ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଲାଷ୍ଟରେ ଆପଣମାନେ ଏକ ବହୁତ ବଡ଼ ମେସେଜ ଏହି ଭିଡ଼ିଓରୁ ପାଇପାରିବେ। ଏହି ଭିଡ଼ିଓ ଆପଣମାନେ ସୋସିଆଲ ମିଡ଼ିଆରେ କେଉଁଠି ନା କେଉଁଠି ତ ନିଶ୍ଚିତ ଦେଖିଥିବେ। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଏହା ହେଉଛି ବିରାଟ କୋହଲିଙ୍କ ହୋଟେଲ ରୁମ୍ର ଏକ ଭାଇରାଲ ଭିଡ଼ିଓ ଅଟେ। କେହି ଜଣେ ବିରାଟ କୋହଲିଙ୍କ ହୋଟେଲ ରୁମ୍ରେ ପଶି ଏହି ଭିଡ଼ିଓଟିକୁ ସୁଟ୍ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଏହାପରେ ବିରାଟ କୋହଲି ଯେତେବେଳେ ଏହି ଭିଡ଼ିଓଟିକୁ ଦେଖିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଭିଡ଼ିଓଟିକୁ ପୋଷ୍ଟ କରି ଏକ ମେସେଜ ଦେଇଥିଲେ। ସେ ଏହି ମେସେଜରେ ଯାହା ଲେଖିଛନ୍ତି, ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ। ସେ ଏହି ମେସେଜରେ ଲେଖିଛନ୍ତି, "ମୁଁ ଜାଣିପାରୁଛି ଯେ ଖେଳାଳିମାନେ ସେମାନଙ୍କର ପ୍ରିୟ ଖେଳାଳିଙ୍କୁ ଦେଖି ବହୁତ ଖୁସି ଏବଂ ଉତ୍ସାହିତ ହୁଅନ୍ତି ଏବଂ ସେମାନଙ୍କୁ ଭେଟିବାକୁ ଉତ୍ସାହିତ ହୁଅନ୍ତି ଏବଂ ମୁଁ ଏହାକୁ ସର୍ବଦା ପ୍ରଶଂସା କରେ। କିନ୍ତୁ ଏଠାରେ ଥିବା ଭିଡ଼ିଓଟି ବହୁତ ଆଶ୍ଚର୍ଯ୍ୟକର ଅଟେ, କାରଣ ଏହି ଭିଡ଼ିଓରେ ମୋର ପର୍ସନାଲ ରୁମ୍ରେ ମୋର ଗୋପନୀୟତା ଦେଖାଦେଇଛି। ଯଦି ମୋର ହୋଟେଲ ରୁମ୍ରେ ମୋର ଗୋପନୀୟତା ରହିପାରିବ ନାହିଁ, ତେବେ ମୁଁ କେଉଁଠାରେ ବ୍ୟକ୍ତିଗତ ସ୍ଥାନ ଆଶା କରିବି? ତେଣୁ ଏହା ସଠିକ୍ ନୁହେଁ। ଦୟାକରି ଲୋକମାନଙ୍କର ଗୋପନୀୟତାକୁ ସମ୍ମାନ ଜଣାନ୍ତୁ, ସେମାନଙ୍କୁ ମନୋରଞ୍ଜନ ପାଇଁ ବ୍ୟବହାର କରନ୍ତୁ ନାହିଁ। ଶେଷରେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ କାହାରିଙ୍କ ବିନା ଅନୁମତିରେ କୌଣସି ପ୍ରକାରର ଭିଡ଼ିଓ ବନାନ୍ତୁ ନାହିଁ ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।